Hello friends, welcome to another video of Odia Pathshala. ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଭାରତୀୟ ରିଜର୍ଭ ବ୍ୟାଙ୍କର ତା ଆସିଷ୍ଟାଣ୍ଟ ପୋଷ୍ଟ ବାହାର କରିଦେଇଛି।
ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ପାଠଶାଳା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଆସିଯିବ।
ତ ଭିଡ଼ିଓ ଆଗକୁ ବଢ଼ିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ନୋଟିଫିକେସନ୍ଟି ବାହାରିଛି, ତ ଏଇଟା ଫାଇନାନ୍ସିଆଲ ଏକ୍ସପ୍ରେସରେ ବାହାରିଥିଲା ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା। ତ ଏପର୍ଯ୍ୟନ୍ତ RBI ୱେବସାଇଟ୍ରେ, ଏଇଟା ଅଫିସିଆଲ ୱେବସାଇଟ୍ରେ ବାହାରିନି। ତ ସେ ଲେଖିଛି କି ଏଥିରେ ଜାନୁଆରୀ ଫୋର୍ଥ ୱିକ୍ ଭିତରେ ଏଇ ନୋଟିଫିକେସନ୍ଟା RBI ୱେବସାଇଟ୍ରେ ଆସିଯିବ ବୋଲି। ତ ଆମେ ଆଶା କରୁଛୁ 2-3 ଦିନ ଭିତରେ ଏଇଟା ଆସିଯିବ RBI ୱେବସାଇଟ୍ରେ। ଠିକ୍ ଅଛି। ତ ଦେଖିଦିଅନ୍ତୁ, ଏଇ ଯେଉଁ ବାହାରିଛି ପେପରରେ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆଉ କେତେ ଆପଣ ଲାଷ୍ଟ ଡେଟ୍ କେତେ ଅଛି। ଠିକ୍ ଅଛି। ତ ଟୋଟାଲ୍ ନମ୍ବର ପୋଷ୍ଟ ଏଠି 27ଟି ଅଛି। ଠିକ୍ ଅଛି। RBIରେ ଯେଉଁ ବିଭିନ୍ନ ଜୋନ୍ ଅଛି, ସେଥିରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ 27ଟି ଅଛି। ତାପରେ ଏଠି ଦେଖନ୍ତୁ, ଏଠି ଆପଣ କେବେ ଆପ୍ଲାଏ କରିପାରିବେ। ତ 27 ତାରିଖରୁ ଦେଇଛି, ସରି, 26ରୁ ଆପଣ ଷ୍ଟାର୍ଟ ହେଇଯିବ, ଲିଙ୍କ ଆକ୍ଟିଭେଟ୍ ହେଇଯିବ ଫେବୃଆରୀ 2, ଫେବୃଆରୀ 15 ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି। ଜାନୁଆରୀ 26ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତ ଏଠି ଦୁଇଟା ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମ୍ ଗୋଟେ, ମେନ୍ ଏକ୍ଜାମ୍ ଗୋଟେ। ତ ଏଠି ଆପଣ ଦେଖିପାରୁଥିବେ, ପ୍ରିଲିମିନାରୀ ଏକ୍ଜାମ୍ ହେବ 6 ତାରିଖ, 6 ଏପ୍ରିଲରେ, ଆଉ ମେନ୍ ଏକ୍ଜାମ୍ ହେବ 7 ମେରେ। ଠିକ୍ ଅଛି। ତ ଆପଣ ଯେତେବେଳେ 26 ତାରିଖରୁ ବୋଧେ ସେ ଦେଇଦେବେ, ମାନେ 25 କି 26ରେ ବୋଧେ ସେ ଅପଲୋଡ଼ କରିଦେବେ ୱେବସାଇଟ୍ରେ। ତ ଆପଣ ଏଇ ୱେବସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ, rbi.org.in। ଆପଣ ଏ ୱେବସାଇଟ୍ ଚେକ୍ କରନ୍ତୁ। ଯଦି ନ ପାଇବେ, ମୋତେ କମେଣ୍ଟ କରନ୍ତୁ ଭିଡ଼ିଓରେ। ମୁଁ ଆପଣଙ୍କୁ ଯଦି ଅଫିସିଆଲ୍ ନୋଟିଫିକେସନ୍ ବାହାରିଲେ ମୁଁ ଆପଣଙ୍କୁ ନୋଟିଫିକେସନ୍ଟି ଦେଇ। ତ ମିନିମମ୍ ଏବେ ଆସିବା ମିନିମମ୍ କ୍ୱାଲିଫିକେସନ୍ କ'ଣ। ତ ଆରଥର ଯାହା ମିନିମମ୍ କ୍ୱାଲିଫିକେସନ୍ ଥିଲା ଏକ୍ଜାମ୍ ପାଇଁ, ମୁଁ ସେୟାକୁ ବେସ୍ କରି କହୁଛି। ତାପରେ ଆପଣ 2-3 ଦିନ ପରେ ଆସିଲେ ଜାଣିପାରିବେ ସବୁ ବିଷୟରେ। ତ ଆପଣଙ୍କୁ ଗ୍ରାଜୁଏଟ୍ ହେଇଥିବା ପଡ଼ିବ with any stream with 50% marks। ଠିକ୍ ଅଛି। ତ ଆପଣଙ୍କୁ ଗ୍ରାଜୁଏଟ୍ ହେଇଥିବା ପଡ଼ିବ, ତାପରେ ୱିଥ୍ 50% ଆପଣଙ୍କୁ ମାର୍କ ରଖିବାକୁ ପଡ଼ିବ। ଠିକ୍ ଅଛି। ଆପଣ ଏଇଟା ମିନିମମ୍ କ୍ୱାଲିଫିକେସନ୍ ଏଇଟା ଆପଣଙ୍କର ହେଇଥାଇପାରେ। ତ ଆପଣ ଏହାକୁ ବେସ୍ କରି ହିଁ ଚାଲନ୍ତୁ। ତାପରେ ଏକ୍ଜାମ୍ରେ କ'ଣ କ'ଣ ମାନେ ଆପଣଙ୍କର ସବଜେକ୍ଟ ଆପଣଙ୍କର ପଡ଼ିବ। ଠିକ୍ ଅଛି। ତ ଯିଏ ଜାଣିନାହାନ୍ତି, ମୁଁ କହିଦେଉଛି। ଆପଣଙ୍କର ଏଥିରେ ରିଜନିଂ ପଡ଼ିବ, ରିଜନିଂ, ତାପରେ ଆପଣଙ୍କର ମାନେ ମ୍ୟାଥ୍ ଆସିବ, ରିଜନିଂ, ମ୍ୟାଥ୍, ତାପରେ ଏଠି ଇଂଲିଶ ବି ଆପଣଙ୍କର ପଡ଼ିବ। ତାପରେ ଆପଣଙ୍କର ଗୋଟେ ଜେନେରାଲ୍ ଆୱାରନେସ୍ କି ଫାଇନାନ୍ସିଆଲ୍ ପ୍ଲସ୍ ଫାଇନାନ୍ସିଆଲ୍ ଆୱାରନେସ୍, ଏଇଭଳିଆ ଆପଣଙ୍କ ଚାରିଟି ସବଜେକ୍ଟ ଏଠି ପଡ଼ିବ। ଯଦି ବି ସେ ଚାହାନ୍ତି, କିଛି ଆଡ଼୍ କରିପାରନ୍ତି, କିନ୍ତୁ ବେସିକ୍ ଏଇ ଚାରିଟି ସବଜେକ୍ଟ ହିଁ ମେନ୍ ଆଉ ପ୍ରିଲିମ୍ସରେ ଆପଣଙ୍କର ଆସିବ। ଠିକ୍ ଅଛି।